ଏ ସଫଳତା ହେଉଛି ନାଇକେନପାଲି ଗାଁରେ ଥିବା ରାଜେଶ କଡ଼କନାଥ କୁକୁଡ଼ା ଫାର୍ମର। ବ୍ରଏଲର, ଅସିଲ, ବନରାଜ, କଡ଼କନାଥ ସହିତ ଏଠାରେ ଉପଲବ୍ଧ ରହିଛି ଭେରାଇଟି ସଂଖ୍ୟାରେ ଦେଶୀ କୁକୁଡ଼ା, ଯାହା ଡୁଙ୍ଗୁରିପାଲି ବ୍ଲକର ଆଖପାଖ ଅଞ୍ଚଳରେ ବେଶ ଆଦୃତ ହୋଇପାରିଛି। ତେବେ ଫାର୍ମର ସଫଳତା ପଛରେ ରହିଛି କୁକୁଡ଼ା ଚାଷୀ ରାଜେଶ ପ୍ରଧାନଙ୍କ କଠିନ ପରିଶ୍ରମ। ଡିଗ୍ରୀ ହାସଲ କଲା ପରେ ଚାକିରି ପଛରେ ନ ଧାଇ ନିଜେ ଆତ୍ମନିର୍ଭରଶୀଳ ହେବା ସହ 5 ଜଣଙ୍କୁ ଦେଇଛନ୍ତି ରୋଜଗାର। ନିଜେ ନିଜସ୍ୱ ଉଦ୍ୟମରେ 2 ଡିସିମିଲ ଜାଗାରେ ଆରମ୍ଭ କରିଥିବା କଡ଼କନାଥ କୁକୁଡ଼ା ଚାଷ ଆଜି 2 ଏକର ଜାଗାରେ ପହଞ୍ଚିଛି। ହେଲେ ସରକାରୀ ସହାୟତା ମିଳିଲେ ସେ ବ୍ୟବସାୟକୁ ଆହୁରି ବଢ଼ାଇବା ସହ ଗାଁରେ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେଇପାରନ୍ତେ ବୋଲି କହିଛନ୍ତି ଏହି ଯୁବ ଉଦ୍ୟୋଗୀ।
ଆମର ଗାଁର 5ଟା ପରିବାର ବି ସେଥିରେ ଚଲୁଛନ୍ ଭଲ କାମ ଧାମ କରିକିରି ମନୁ। ଆଉ ଆଗକେ ଯଦି ସରକାରୀ କିଛି ପ୍ରୋତ୍ସାହନ ମିଲବା ବେଲେ ମୁଇଁ ଫାର୍ମ ବି ବଢ଼େଇକିରି ଆମର ଗାଁର ଯେତେ ବେକାର ଯୁବକମାନେ ଅଛନ୍, ସେ ତାକୁ କାମ ଧନ୍ଦା ଦେଇକିରି ସେମାନେ ବି ସେଥିରେ ଆତ୍ମନିର୍ଭରଶୀଳ ହେବେ ଆଉ ମୁଇଁ ବି ଭଲ ଦୁଇ ପଇସା କମାଇବି ଆଶା।
ରାଜେଶ ଇ ଫାର୍ମିଂ ଜରିଆରେ ବିଭିନ୍ନ କିସମର କୁକୁଡ଼ା ଚାଷ ସହ ରୋହି, ଭାକୁର, ମିରିକାଳି, ଜଳଙ୍ଗ ଭଳି ମାଛ ଚାଷ କରି ଉପକୃତ ହୋଇଛନ୍ତି। କୁକୁଡ଼ାମାନଙ୍କର ମଳକୁ ମାଛମାନଙ୍କ ଦାନା ଭାବେ ଦେଇ ସେ ସେଠାରେ କରିଛନ୍ତି ମାଛ ଚାଷ। ତାଙ୍କର ଏଭଳି ଉଦ୍ୟମକୁ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଥିବା ରାଜେଶ ବାପା ମାଙ୍କ ସାହାରା ହୋଇପାରିଥିବା କହିଛନ୍ତି ରାଜେଶଙ୍କ ବାପା।
ରାଜେଶ କୁକୁଡ଼ା ଫାର୍ମ ଯେନ୍ ଦିନୁ ଦେଲେ, ଆମେ ସେଦିନୁ ଏଇଟା ତାକର୍ନୁ ଏଇଟା ଚଲି ଆସିକରି ଏତ୍କି ଦିନ ତକ୍ ଏଇଟା କମେଇ ଖାଇକରି ଏଇଟା ଚଲୁଛୁଁ। ଆର୍ କୁକୁଡ଼ା ବି ଯେତ୍କି ତାକର୍ ମଳମୂତ୍ର ଯେତ୍କି ସେଟା ମାଛକୁ ଦିଆ ହଉଛେ, ଆରୁ ସେ ମାଛ ସେଥୁନ୍ ଏଇଟା କରୁଛନ୍, ଭଲ୍ ଦୁଇ ପଇସା ବିକିକରି ଆଜ୍ଞା କରିନୁ ଚଲୁଛୁଁ।
ଆମର୍ ସାନ ବାବୁ ପାଠ ସାଠ ପଢ଼ିକିରି ଚାକିରି କର୍ମି ବୋଲିକିରି ଚାକିରି ପଛେ ଗୁଡ଼େଇଥିଲା ଯେ ଆମର୍ କାଷ୍ଟକେ ତ ଚାକିରି ନାଇଁ ଦେବାର୍ ବୋଇଲେ ମୁଇଁ ଏମିତି ଦୁଇ ପଇସା ରୋଜଗାର କରମି ବୋଲିକିରି ସେ ଗୋଟେ କୁକୁଡ଼ା ଫାର୍ମ କଲା। ତାର୍ ପାଖେ ଗୋଟେ ବନ୍ଧ କରିକିରି ମାଛ ଚାଷ କଲା। ସେଥିରୁ ଯେନ୍ତା ଦୁଇ ପଇସା ମିଳିଲା ଆର୍ ଯେନ୍ତା ଦୁଇଟା ପରିବାର ଚଲାଲା।
ତେବେ ଆଗାମୀ ଦିନରେ ଏହି ଯୁବ କୁକୁଡ଼ା ଚାଷୀ ବିଭିନ୍ନ ଭେରାଇଟିର କୁକୁଡ଼ା ଚାଷ କରି ଗାଁରେ ରହିଥିବା ବେକାର ଯୁବକ ଯୁବତୀଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ କରାଇବେ, ଏବେ ସେଇ ଚିନ୍ତାରେ ରହିଛନ୍ତି। ତେବେ ସରକାରୀ ସହାୟତା ଦାବି କରିବା ସହ ରୋଜଗାରର ମାଧ୍ୟମ ସାଜିଥିବା ରାଜେଶ ଆଗାମୀ ଦିନରେ ସମସ୍ତଙ୍କୁ ରୋଜଗାର ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।